ଲାଜବତୀ, ଆଉ ଲାଜ ନ କରିକି ଘର ଭିତରକୁ ମାଡ଼ି ଚାଲ, ଚାଲ ଚାଲ।
ଭାଇ, ଏସବୁ ଧରି ତମେ କୁଆଡେ ଆସିଲ?
କୁଆଡେ ଆସିଛି? ଭଉଣୀ ଘରକୁ ଭାଇ ଆସିଛି, କୁଆଡେ ଆସିଛି? ଏଇ, ଆସୁ ଆସୁ କଣ ଚଢେଇ କଥାବାର୍ତ୍ତା କଲୁଣି? ଅନାନି, ମୋ ପ୍ରେଷ୍ଟିଜ କି ଆଞ୍ଚ ଆସିଲା ଭଳିଆ କଥାବାର୍ତ୍ତା କଲେ ଭାବିଥିଲି ତୋ ଘରେ ସାରା ଜୀବନ ରହିବି, ଆଉ ଗୋଟେ ସେକେଣ୍ଡ ରହିବି। ଚାଲ।
ଶୁଣ ଶୁଣ, ଅନନ୍ୟା କହୁ ତାଙ୍କ ପାଟିରୁ ସ୍ଲିପ୍ କରିଗଲା। ଏଇ ବା ସାନ ଭଉଣୀକୁ ଦେଖୁନାହାନ୍ତି, ଧରନ୍ତି।
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘରର ବଡ ବୋହୂ। ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁ ଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇଯାଅ।
ନା ନା, ରଥ ଗଡ଼ି ଯିବାର, ପଛକୁ ଯିବାର ନାହିଁ। ତୁ ଭଲ ଭାବରେ ଜାଣିଛୁ ଭଉଣୀ, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହାବିଟ୍। ମତେ ଯେତେ ଯିଏ ଯାହା କହୁ, ଯେତେ ଗାଳି କରୁ, ମୁଁ ଜମା ଦେହକୁ ନିଏନି। ତୁ ଗାଳି କଲୁ ବୋଲି ଭାବୁଛୁ ପଳେଇବି? ନା ନା ନା।
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ କଣ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ, ତୁ ଏତେ ଟେନସନ ନଉଛୁ କାହିଁକି?
ନୋ ଟେନସନ, ଫୁଲ ମସ୍ତି।
ଏ ବାବା,
ଇଏ ଅପା, ଇଏ ଜୁହାର ମୋ ଅପାଲୋ।
ଓ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି। ଓ ନୋ!
ଆରେ ଆରେ ବାବା, ଏ ନମ୍ବା କାଇଁ ସେମିତି ହଉଛୁ?
ବାପା, ବାପା, ଭଉଣୀ ମୋର ଡୋର ଲଗେଇ ଘର ଭିତରେ, ଆମେ ଲଗେଇ ଧରି ଘର ବାହାରେ।
ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରହନ୍ତି, ହେଲେ କୁକୁର ମାନେ ବାହାରେ ରହିକି ଘର ଜଗନ୍ତି।
ତମେ ଆମକୁ କୁକୁର ବୋଲି କହୁଛ?
ଲାଜବତୀ ଭାଉଜ, ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋପରା ସ୍ୱାମୀକି ଧରି ଏତେ ଆଉ ଲାଜ କରନି। ଆମ ବାପା ହେଲେ ଦେଶୀ ବୁଢା କୁକୁର, ଭାଇ ଆଲସିସିଆନ, ଆଉ ତମେ
ଓଇ! ତୁ ଭଲ ଭାବରେ ଜାଣିଛୁ ବାଙ୍ଗରା, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ ବେଜିତ କଲୁ, କାଠେଇ ଗଲି, କିନ୍ତୁ ମୋ ଲାଜବତୀ ସାମାନ୍ୟ ବେଜିତ କରିବାକୁ ଚେଷ୍ଟା କଲେ ମୁଁ ତୋ ଭାଇର ଶତ୍ରୁ ପାଲଟି ଯିବ।
ଧୈର୍ଯ୍ୟ ଧର ନମ୍ବା, ଧୈର୍ଯ୍ୟ ଧର ନମ୍ବା।
ଓ ମୁଣ୍ଡ ସେଟା କଣ?
କଣ କହୁନୁ?
ଲମ୍ବା ଲମ୍ବା କଣ? I don't like it. ଲମ୍ବା କଣ? ପାଠ ସାରା ଏତେ କରି ବୁଝିକି ଆସିଲି, ମତେ ଲମ୍ବା ନାଇଁ କହିବ, ପ୍ରେଷ୍ଟିଜ ପ୍ରତି ଆଞ୍ଚ ଆସୁଛି। ଲମ୍ବାକୁ ଟିକେ ଲମ୍ବେଇ ଦବ, ଲମ୍ବାରୁ ଲମ୍ବଦର, ମୋ ଲମ୍ବଦର ଏ ମୋ ସୁଇଟ ହାର୍ଟ ଲାଜବତୀ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ବେଡ଼ିକି ଉଠାଅ, ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
କଣ? ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଖୋପି ନେଇଯିବ, ଖୋପି ଖୋପି ସାଇଜ କରି ବିଦା କରିଦବ।
କାହିଁକି ବକର ବକର ହଉଛୁ? ଆମମାନେ ଏଠି ରହିବୁ, ତୁ ଏଠି ଥା।
ମୁଁ ତ ଏଠିକୁ ରହିବାକୁ ଆସିନି।
ଆଉ?
ହେଲେ ତମେ ମାନେ ଏଠୁ ଯିବାଟା ପୁରା ଫାଇନାଲ। ମୁଁ ଏବେ ପୋଲିସ ଷ୍ଟେସନକୁ ଫୋନ ଦେଖ, ସାଙ୍ଗେ ସାଙ୍ଗେ।
ଆଉ ଲଗା ଲଗା, ତୋ ଫୋନକୁ ତ ଅନେଇ ବସିଛି, ପୋଲିସ ରିସିଭ କରିବ। ଲାଜବତୀ, ଲାଜ ନ କରି ଡୋର ବାଡ। ମୋ ମନ କହୁଛି ମୋ ଭଉଣୀ ନିଶ୍ଚୟ ଆସିବ। ବାଡ଼ା।
ହଉ, ଠିକ ଅଛି।
ହ୍ୟାଲୋ ହ୍ୟାଲୋ, ଲେଡି ଇନ୍ସପେକ୍ଟର ଆଜ୍ଞା, ଶୀଘ୍ର ଆସନ୍ତୁ। ଏ ଘର ଭଙ୍ଗା ତାକୁ ଭାଙ୍ଗି ସାରିଲେଣି, ଆସନ୍ତୁ, ଆସନ୍ତୁ।
ଚଳିଲା।
ସାଇଜ ହେଇକି ଆସନ୍ତୁ।
ହଁ, ଭିଡ଼ି ଦିଅ ଲାଜବତୀ, ଭିଡ଼ି ଦିଅ ଲାଜବତୀ, ଭିଡ଼ି ଦିଅ, ଭିଡ଼ି ଦିଅ। ଆୟ, ମୋ ଭଉଣୀ ଆଇଲା। ଏଇ।
ସେଇଆ, ତା ମୁଣ୍ଡକୁ ମାର, ମୁଣ୍ଡକୁ ମାର, ମୁଣ୍ଡକୁ ମାର।
ଏଇ! ତୁ ମୋ ବିଷୟରେ କିଛି ଜାଣିନୁ।
ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପାକୁ କୁକୁର ଭଳିଆ ପିଟିଲୁ, କିଛି କହିନି, କିନ୍ତୁ ମୋ ସ୍ତ୍ରୀକୁ ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ପାଲଟିଯିବ ବାବା।
I don't care.
ଏଇଆ।
ଆରେ କିଏ ତୁ? ମୁଁ ଏ ଘରର ଲେଡି ସର୍ଭ୍ୟାଣ୍ଟ ବିଲେଇ। କିଏ କିଏ କିଏ? ଲେଡି ସର୍ଭ୍ୟାଣ୍ଟ ବିଲେଇ।
ନା ବିଲେଇ, କାମ ବାଘୁଣୀ ଧରି ପକେଇବାକୁ କହିଲେ ଦଉଛି ଝୁଣି।
ଆରେ ସର୍ଭ୍ୟାଣ୍ଟ ତ ଭାରି ସାହସ, ମତେ ମାରିଲୁ, ପୁଣି ମୋ ଶ୍ୱଶୁରକୁ ମାରିଲୁ। ଏଇ, ଖାଲି ତମ ସ୍ୱାମୀକୁ ମାରିବା ବାକି ଅଛି।
ଏଇ, ସାମାନ୍ୟ ଚାକରାଣୀ ହେଲି ତୁ ଆମକୁ ଝାଡୁରେ ପିଟିବୁ? ଆମକୁ ଚିହ୍ନିଛୁ? ଆମ ବିଷୟରେ କିଛି ପରିଚୟ ପାଇଛୁ?
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ବାଗରା, ତୁ ତ ଲେଡି ଇନ୍ସପେକ୍ଟର ଫୋନ କରିଥିଲୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭେଣ୍ଟ କେମିତି ଆସିଲା?
ଲେଡି ଇନ୍ସପେକ୍ଟର ଆସିଥିଲେ ତମ ହାତରେ ହ୍ୟାଣ୍ଡକଫ ପିନ୍ଧି ଜେଲରେ ଥାଆନ୍ତ। ଲେଡି ସର୍ଭେଣ୍ଟ ଆସିଛି ବୋଲି ତମକୁ ଝାଡୁରେ ପିଟି ପିଟି ଘରୁ ବିଦା କରିଦବ।
ଆଉ ତା ମନକୁ ଆଉ ଝାଡୁରେ ପିଟି ପିଟି ବିଦା କରିଦବ। ମଲା ଯା, ଏଇଠି ଆମେ ରହିବୁ।
ଏଇ, ଏ ଘରେ ରହିବା ପାଇଁ ତୁ କିଏ ବେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ରୁଟଲେସ୍, ହେୟାରଲେସ୍।
ଚାକରାଣୀ ହେଲେ କଣ ଅଛି, କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଏଣ୍ଟମେଣ୍ଟ।
ବଙ୍ଗର, ଏସବୁ ତୋ ପ୍ଲାନ୍। ତୋରି କଥାରେ ପଡି ଗୋଟେ ଚାକରାଣୀ ଆମ ନାକେ ଦମ କରିସାରିଲେଣି। ତୁ କଣ ଚାହୁଁଛୁ ଆମେ ଏଠି ଶାନ୍ତିରେ ରହିବୁନି ବୋଲି?
ଶାନ୍ତି?
ହଁ।
ଶାନ୍ତିରେ ରହିବ ବୋଲି ତମେ ଚିନ୍ତା କରୁଛ କେମିତି? ମୁଁ ଚାହୁଁଛି ତମେ ମାନେ ଏଇଠି ବିଲକୁଲ
ତୋର ଅସୁବିଧା କଣ ରହିଲେ?
ଏ କେଡ଼େ ଅଲଜ୍ୟା ଲୋକ ହୋ ତମେ। ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜେ ରୋଜଗାର କରିବାକୁ ତମର କଣ ଗୋଡ଼ ହାତ ନାହିଁ? ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣା ଭିଣେଇ ଭାଇରେ ପଡି ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସିଛ ନାଇଁ?
ଏ ଘରେ କିଏ ରହିବା କଥା ରୁହନ୍ତୁ, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣଙ୍କ ଠାରୁ 2 ଲକ୍ଷ ଟଙ୍କା ଲେଖା ନେବି।
ଆଉ 2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ନେବୁ?
ହଁ, 2 ଲକ୍ଷରୁ 2 ଟଙ୍କା କମ ହେଲେ ଝାଡୁରେ ପିଟିଛି, ଏଥର ଚପଲରେ ପିଟି ପିଟି ଘରୁ ବିଦା କରିଦେବି, ହେଲା?
ଏଇ, ସାମାନ୍ୟ ଚାକରାଣୀ ହେଇ ତୁ ଆମକୁ ଝାଡୁରେ ପିଟିବୁ?
ସେ ତ ବେଶୀ।
ମତେ ଚିହ୍ନିଛୁ? ମୁଁ ଲଙ୍କେଶ୍ୱର ଲଙ୍କପତି, ଧାନୁଆ ଲଙ୍କା।
ଏ ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ଆଉ
ଏଇ ତ ମୋ ଭିଣେଇ ଭାଇ ଆସିଲେଣି। ଭାଇ। ଭିଣେଇ ଭାଇ, ଆଜ୍ଞା ପ୍ରଣାମ। ଆଜ୍ଞା, ଆଜ୍ଞା ପ୍ରଣାମ କରି ଟିକେ ଆଶୀର୍ବାଦ ଦିଅନ୍ତୁ ଆଜ୍ଞା। ଇଏ କେମିତି ହେଲା ଆଜ୍ଞା? ଆଜ୍ଞା, ମତେ ଆଜ୍ଞା ଗୋଟେ କଥା କହିଲେ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ, ସେମାନେ ଏଠି କାହିଁକି?
ବାପା, ବାପା, ଆମକୁ ରଖେଇଦବନି, ଏଠି ରଖେଇଦବନି ବାପା।
ଆପଣମାନେ ସମସ୍ତେ ଏଇଠି ରହିବେ, ମୁଁ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା
କଣ ହେଲା? ଆପଣ କଥା ଦେଇ ସାରିଛନ୍ତି?
ହଁ।
ହଉ ହେଲା, ନୋ ଟେନସନ, ଫୁଲ ମସ୍ତି, ଆମେ ଯାଉଛୁ। ଭାଇ, ଯିବା ପୂର୍ବରୁ ପଦେ କହିକି ଯିବି। ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ନିହାତି ପାଗଳ।
ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସିଏ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବ।
ଆଚ୍ଛା ଭାଇ, ଆପଣମାନେ ଏତେ ସମୟ ଆସିଲେ, ଭିତରେ ନ ଯାଇ ବାହାରେ କଣ କରି ଯାଇଛନ୍ତି?
ଏଇ ବା, ଚାଲୁନ ଘର ଭିତରେ ଯିବା ବ୍ୟାଗ ଆଟାଚ ନେଇକି।
ନାଇଁ ଭାଇ, ଆପଣମାନେ ଯାଆନ୍ତୁ, ମୁଁ ଲଗେଜ ନେଇ ଭିତରେ।
କୃଷ୍ଣ କୃଷ୍ଣ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ମୁଁ ନିଜେ କରେ।
ଠିକ ଅଛି।
ଲାଲବତୀ।
ହଁ।
ଚାଲ।
ବାପା, ତମ ଭଳି ଜ୍ୱାଇଁ ପାଇବା ସାତ ଜନ୍ମ ତପସ୍ୟାର ଫଳ। ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, ତମକୁ ପାଇଲା। ଝିଅର ଘର ଯେମିତି, ଶାଶୁ ଘର ସେମିତି, ଶାଶୁ ସେମିତି, ସବୁ ଭଲ, ସବୁ ବଢିଆ। ହେଲେ ଗୋଟିଏ କଥା ମାଇନସ, ମୋ ଝିଅର ଶାଶୁ କଣ ନିଜ ଶାଶୁ?
ନିଜ ଶାଶୁ ନୁହଁ କଣ ପର ଶାଶୁ?
ବସୁଧା ମ୍ୟାଡାମ କଣ ତମ ନିଜ ମା?
ନିଜ ମା ନୁହଁ କଣ ସେ ମୋ ସାବତ?
ସେ କଣ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ଜନ୍ମ ଦେଇଥିଲା?
ହଁ।
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
ନିଶ୍ଚୟ।
କିଛି ଜାଣିନା, କିଛି ବୁଝିନା।
କଣ ମୁଁ ଜାଣିନି? ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିନି?
ସିଏ ତମ ନିଜ ମା ନୁହଁ, ପାଳିତ ମା।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଏ କଥା ଶୁଣିଲେ ମୋ ପାଦ ତଳୁ ମାଟିଟା ଆପେ ଆପେ ଫାଟିଯିବ। ବନ୍ଦ କରନ୍ତୁ।
ବାବା, ଧୈର୍ଯ୍ୟ ଧର, ମୁଁ ଜମା ମିଛ କହୁନି।
କଣ ସତ କହୁଛନ୍ତି ଆପଣ? କି କଥାଟା ସତ କହୁଛନ୍ତି ଆପଣ?
ମୁଁ ଏଇ କଥା ସତ କହୁଛି ଯେ ଯାହାକୁ ତମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ତମ ବାପାଙ୍କୁ ସେ ଏକତରଫା ଭଲ ପାଉଥିଲା। ତମ ବାପା ଏହାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖ ସଂସାର କରୁଥିଲା ବେଳେ ଇଏ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହଁ, ସେ ଗୋଟେ ଡାହାଣୀ, ସେ ଗୋଟେ ରାକ୍ଷସଣୀ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣ। ଆପଣ କହିବେ ଯେ ଏଇ ପାଇଁ ବଞ୍ଚେଇକି ରଖିଛି ଯେ ଆପଣ ହଉଛନ୍ତି ଅନନ୍ୟାର ବାପା। ଆଉ ଏ କଥା ଆଉ କିଏ କହିଥିଲେ ତାର ତଣ୍ଟି ଚିପି ମୁଁ ଶେଷ କରିଦେଇଥିଲି।
ବାବା, ତଣ୍ଟି ଚିପି ଶେଷ କରିଦିଅ ପଛେ, ମୋ ପାଟି ଜମା ଚୁପ୍ ରହିବନି, ସତ କଥା
କଣ ସତ କହିବେ ଆପଣ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ସେ ମୋ ବାପାଙ୍କୁ ମାରିଥିଲା, ମୋ ମାକୁ ମାରିଥିଲା, ତାହେଲେ କାହିଁକି ସେ ମତେ ପାଳି ପୋଷି ବଡ଼ କରିଥିଲା କୁହନ୍ତୁ?
ବାପା, ଧୈର୍ଯ୍ୟ ଧର, ମୋ କଥା ଟିକେ ଶୁଣିବାକୁ ଶୁଣ ଟିକେ।
କଣ କହିବେ ଆପଣ? କଣ ଶୁଣେଇବେ ଆପଣ?
ଶୁଣିବେ? ପାପର ପ୍ରାୟଶ୍ଚିତ ପାଇଁ।
ମାନେ?
ତମ ବାପା ମାଙ୍କୁ ସିନା ମାରିଦେଲା, ଅନୁତାପ ଲୁହରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା ହେଲା।
ଓ, ବନ୍ଦ କରନ୍ତୁ ଆପଣ, ବନ୍ଦ କରନ୍ତୁ।
ହଉ ହଉ, ହେଲା, ମୁଁ ବନ୍ଦ କଲି। ତମେ ଯାହାକୁ ନିଜ ମା ବୋଲି ଭାବୁଛ, ଖାଲି ଏତିକି ସେ କହୁ ତମେ ତା ନିଜ ପୁଅ। ଗୋଟେ ଶବ୍ଦ କହୁ, ହଁ କି ନା? ପଚାର ତାକୁ, ପଚାର ତାକୁ, ପଚାର।
କେମିତି ମୋ ମାକୁ ମୁଁ ପଚାରିବି ତୁ ମୋ ନିଜ ମା କି ନାଇଁ? ନାଇଁ ନାଇଁ, ହେଲେ ମୁଁ ଯଦି ମାକୁ ନ ପଚାରିବି, ତାହେଲେ ମୋ ଶ୍ୱଶୁର ଯେ ମିଛ କଥା କହୁଛନ୍ତି। ହେ ଭଗବାନ!
କୃଷ୍ଣା, ହସ୍ପିଟାଲରୁ କେତେବେଳଠୁ ଆସିଲୁଣି? ମତେ ଡାକଟେ ମାରିବା କଥା କି ନାହିଁ? ସାଡେ ଦୁନିଆ କାମ, କୁଣିଆ ଆସୁଛନ୍ତି, ମୁଁ ଟିକେ ସାଡେ ରହିଯାଇଛି। କେବେ କଣ ହେଇଛି ତୋର? କୃଷ୍ଣା, ତୋ ଆଖିରେ ଲୁହ, କଣ ହେଇଛି ତୋର?
ନାଇଁ ମା।
କଣ କହିବାକୁ ଚାହୁଁଛୁ ମତେ କହୁନୁ, ଚୁପ୍ ରହୁଛୁ କାହିଁକି?
ମା, ମୁଁ
ଆରେ କହ, କଣ କହିବାକୁ ଚାହୁଁଛୁ କହ।
ମୁଁ କଣ ତୋ ନିଜ ପୁଅ ନୁହଁ?
ଏ କଥା ତୁ ମତେ କାହିଁକି ପଚାରିଲୁ? ମତେ ଏମିତି ପଚାରିବାର ମାନେ କଣ ଅଛି?
ନାଇଁ ମା।
ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ହେଇପାରେ?
କିଛି ନାହିଁ, ବାସ୍ ମୁଁ ଏମିତି ପଚାରୁଥିଲି ମା।
କାହିଁକି ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ବଣିଆକୁ ସନ୍ଦେହ କଲୁ?
ମୁଁ ସନ୍ଦେହ କରିନି ମା, ମୁଁ ସନ୍ଦେହ କରିନି।
ତାହେଲେ ମତେ ଏମିତି ପଚାରିବାର ମାନେ କଣ ଅଛି?
ବାସ୍ ଜାଣିବାକୁ ଚାହୁଁଛି, ବାସ୍ ଗୋଟିଏ ଶବ୍ଦରେ ମୁଁ ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାହିଁ କହ। ମୁଁ ତୋ ନିଜ ପୁଅ କି ନାହିଁ କହ ମା, କହ, ମୁଁ ତୋ ନିଜ ପୁଅ କି ନାହିଁ କହ।
ସତ କଥା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ। ମୁଁ ତୋ ନିଜ ମା ନୁହେଁ ସତ, ହେଲେ ତତେ ମାର ସ୍ନେହ ଦବାରେ ଟିକିଏ ବି କମ୍ କରିନି।
ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋ ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ ଯଶୋଦା କୃଷ୍ଣଙ୍କୁ ଯେତିକି ନିଜର କରିଥିଲେ, ମୁଁ ବି ତୋତେ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ପାଗଳି ଥିଲେ, ମୁଁ ବି ମୋ କୃଷ୍ଣ ପାଇଁ।